ଚାଲିଛି। ଡ୍ରଗ୍ ଇନ୍ସପେକ୍ଟର ସାର୍ ଆସିଛନ୍ତି, ମେଡ଼ିସିନ ଦୋକାନର ଇନ୍ସପେକ୍ସନ୍ କରୁଛନ୍ତି। ରେଜିଷ୍ଟ୍ରେସନ୍ ମୋର ତ ଯାହା ଅଛି ମୁଁ ସାର୍ଙ୍କୁ ଦେଖେଇଲି, ସାର୍ ଭେରିଫାଇ କରୁଛନ୍ତି। ଆକ୍ଚୁଆଲି ମୁଁ ତ ଯାହା ପାଠ ପଢ଼ିଛି କି ଯାହା ପ୍ରାକ୍ଟିସ୍ କରେ, ମୁଁ ଯେଉଁଠି ପ୍ରାକ୍ଟିସ୍ କରିଛି, ସବୁ ଜିନିଷ ସାର୍ଙ୍କୁ ଦେଇଛି। ସାର୍ ଭେରିଫିକେସନ୍ କରୁଛନ୍ତି। ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ କେଉଁଟା ଅଥରାଇଜ୍ କି ନନ୍ ଅଥରାଇଜ୍। ପରମିସନ୍ କେହି ଦେଇନାହାନ୍ତି। ଆମେ ଗୋଟେ ଗାଉଁଲି ହିସାବରେ, ଗାଉଁଲି ଚିକିତ୍ସକ ହିସାବରେ ଆମେ କରୁଛୁ। ଶୁଣନ୍ତୁ, ବର୍ତ୍ତମାନ ଆମ ଅଞ୍ଚଳରେ ଲୋକ ସ୍ୱାସ୍ଥ୍ୟ ଅବସ୍ଥାର ବହୁତ ତଳେ ଅଛନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ନାଇଁ, ମୁଁ ବିଧାୟକ କଥା କହୁନି। ମୁଁ ଜଣେ, ଶୁଣନ୍ତୁ ସାର୍, ମୁଁ ଜଣେ ସମାଜସେବୀ ହିସାବରେ କହୁଛି। ଯେହେତୁ ଲୋକ
ଆପଣ ବର୍ତ୍ତମାନ ରେଡ୍ ହ୍ୟାଣ୍ଡରେ ଅଛନ୍ତି, ଅଛନ୍ତି ନା, ଆପଣ ଯୋଉ ଟପିକ ଆସିବା କଥା ଆସନ୍ତୁ।
ହଁ, ଆସୁଛି। ଯାହା ବି ହଉ, ମୁଁ ଗୋଟେ ଜନସାଧାରଣ ହିସାବରେ। ହଁ, କୁହନ୍ତୁ।
ଆପଣ ଯେହେତୁ କ୍ଲିନିକରେ ବସିଥିଲେ, ଆସିଛନ୍ତି, ଅର୍ଡରଟା କାହିଁକି କଲେନି?
ଅର୍ଡରଟା କରିନି, ରହିଯାଇଛି ଭୁଲବଶତଃ। ମୁଁ ଜାଣି ଜଣା ନଥିଲା ମୋର, ମୁଁ ସେଥିପାଇଁ କରିନି।
ମୁଁ ଡ୍ରଗ୍ସ ଇନ୍ସପେକ୍ଟର, ଜଗତସିଂହପୁର, ରୋଲାନ୍ସ ପୁତିଆ। ଏ CDM ଅଫିସରୁ ଆମକୁ ଟ୍ରାନ୍ସଫର୍ ହେଇଥିଲା ଇଏ ଆମର ଭେରିଫିକେସନ୍ ପାଇଁ। ମେଡ଼ିକାଲ ଅଫିସର ଜଣେ ଅଛନ୍ତି ଏରସମା ସିଏଚସିର ସାର୍, ଆମର ଦେବାଶିଷ ବିଶ୍ୱାଳ ସାର୍ ଅଛନ୍ତି। ସେ ଭେରିଫାଏ କରୁଛନ୍ତି ତାଙ୍କର ଏଜୁକେସନାଲ ଡିଟେଲ କ'ଣ, ତାଙ୍କର କାଉନସିଲରେ ରେଜିଷ୍ଟ୍ରେସନ ହେଇଛି ନା ନାହିଁ, ଏ ବିଷୟରେ ସବୁ ଭେରିଫାଏ କରୁଛନ୍ତି ସାର୍।
ମୁଁ ଡକ୍ଟର ଦେବାଶିଷ ବିଶ୍ୱାଳ, ମୁଁ CSC ଏରସମାର ମେଡ଼ିକାଲ ଅଫିସର। ଏଇଟା ଆକ୍ଚୁଆଲି ଗୋଟେ ମୁଖ୍ୟମନ୍ତ୍ରୀ ଗ୍ରିଭିଆନ୍ସରୁ ଆସିଥିଲା ଅର୍ଡ଼ର, ତାର ଇନଭେଷ୍ଟିଗେସନ କରିବା ପାଇଁ। ଆଉ ସେ କ୍ଲିନିକର ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆସିଥିଲୁ। ଆଉ ଇନଭେଷ୍ଟିଗେସନ ସବୁ ସାର୍ଟିଫିକେଟ୍ ଆଉ ତାଙ୍କର କ୍ଲିନିକର ଷ୍ଟାଟସ୍, କ'ଣ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ଏସବୁ ଚେକ୍ କରିକି ତାଙ୍କୁ ଲେଖିକିରି ଆମେ ବ୍ୟାକ୍ କରିବୁ। ସନ୍ଧାନ ସେରା ସବୁ ରିପୋର୍ଟରେ ଆମେ ଲେଖିଦେଇଛୁ। ସେସବୁ ଅଫିସିଆଲ ଜିନିଷ, ସେଟାକୁ ଡିସପ୍ଲେ କରିହେବନି। ତେଣୁ ଆମେ ଆସିଲୁ, ଚେକ୍ କଲୁ। ପ୍ରତି ଜାଗା ଜାଗା ଆମେ ବୁଲିକି ଦେଖିପାରିବୁ, ସେଇଟା ଜିନିଷ ନୁହେଁ। ଯୋଉଠି ଯାହା ହେଇଛି, ଯୋଉଟା ଅସୁବିଧା ହେଇଛି, ସେଇଟାକୁ ଠିକ୍ କରାଯିବ। ସେଥିଲାଗି ତ ଆସିଥିଲା ନା, ଆମେ ଚେକ୍ କଲୁ ଆସିକିରି। ଆମେ ଯାହା ଦେଖିଲୁ ଆମେ ରିପୋର୍ଟରେ ଲେଖିଛୁ, ସେଇଟା କହିବି।
ଆମେ ଗୋଟେ ଦେଖିଲୁ, ଆପଣ ଗୋଟେ ପ୍ରେସକ୍ରିପସନ ପଢୁଥିଲେ। ସେ ପ୍ରେସକ୍ରିପସନଟା କୋଉ ମେଡିସିନ, କୋଉ ରୋଗ ପାଇଁ ଥିଲା ଆଉ କଣ ଥିଲା, ଆପଣ ଟିକେ ବିସ୍ତୃତ କରିବେ।
ମେଡିସିନ ସେ ଲେଖୁଥିଲେ, ମେଡିସିନ କିଛି ଲେଖିଛନ୍ତି, ତେଣୁକରି ଦେଖା ହେଇଥିଲା ମେଡିସିନ ତାଙ୍କର ଲେଖିବାର। ଆକ୍ଚୁଆଲି ସେ ଡିଟେଲ୍ସ ଜିନିଷ ଆମେ ଲେଖିବୁ, ସେଇଟା ତମ ଗ୍ରିଭାନ୍ସର ଯେତେବେଳେ ଯିବ ରିପୋର୍ଟ, ସେତେବେଳେ କହିବେ।
କୋଉ ରୋଗ ପାଇଁ ସେ ପ୍ରେସକ୍ରିପସନ?
ମୁଁ ହେଲି ସର୍କଲ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ସଞ୍ଜୟ କୁମାର ହାଁସଦା। ଆମର ଗୋଟେ ଜଏଣ୍ଟ ଟିମ୍ କରାହେଇଥିଲା, ଆମର medical officer, local drug inspector ଆଉ ସର୍କଲ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଦ୍ୱାରା regarding the illegal practice of the clinic ଆଉ ମେଡ଼ିସିନ ଷ୍ଟୋର ଉପରେ। ଆମର ମା ଦୁର୍ଗା ମେଡ଼ିସିନ ଷ୍ଟୋର, ତା ଉପରେ ଆମେ ଚେକିଂ ପାଇଁ ଆସିଥିଲୁ। ଆମ ମେଡ଼ିସିନ ରିଲେଟେଡ଼ ଯାହା କାଗଜପତ୍ର ଆମେ ସେଟାକୁ ଆମେ ତଦାରଖ କରିକି ଚେକିଂ କଲୁ। କିଛିଟା ଡିସ୍କ୍ରିପେନ୍ସିସ୍ ପାଇଛୁ ଆମେ, ସେଇ ହିସାବରେ ଆମେ ତାଙ୍କ ହିସାବରେ ତାଙ୍କୁ ସୋକଜ୍ ନୋଟିସ୍ ଇସ୍ୟୁ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
କ୍ଲିନିକ ଉପରେ କଣ ରହିବ?
କ୍ଲିନିକ ଉପରେ, କ୍ଲିନିକଟା ଆମର ମେଡ଼ିକାଲ ଅଫିସରଙ୍କ ପରଭ୍ୟୁରେ ଯାଉଛି, ତ ସେଥିରେ କିଛିଟା ବି ଆମେ ଭାୟୋଲେସନ୍ ପାଇଛୁ, ସେଇ ହିସାବରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ।